ବାକ୍ ସ୍ୱାଧୀନତାର ଅଧିକାର ଏବଂ ଶିଷ୍ଟାଚାର ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ମନ୍ତବ୍ୟକୁ ନେଇ ଉଠିଥିବା ବିବାଦ ମଧ୍ୟରେ ଡିଜିଟାଲ କଣ୍ଟେଣ୍ଟ ପାଇଁ ମାର୍ଗଦର୍ଶିକା ଆଣିବାକୁ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏଥିସହିତ ନ୍ୟାୟାଳୟ 31 ବର୍ଷୀୟ ୟୁଟ୍ୟୁବରଙ୍କୁ ତାଙ୍କର ପୋଡକାଷ୍ଟ ସୁଟିଂ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି, ଯାହା ବିବାଦ ପରେ ବନ୍ଦ ରହିଥିଲା। ତେବେ ନ୍ୟାୟାଳୟ ରଣବୀରଙ୍କୁ ଲିଖିତ ପ୍ରତିଶ୍ରୁତି ଦେବାକୁ କୁହାଯାଇଛି, ଯେପରି ସେ ଭବିଷ୍ୟତରେ ତାଙ୍କର କାର୍ଯ୍ୟକ୍ରମରେ ଶିଷ୍ଟାଚାର ବଜାୟ ରଖିବେ, ଯାହାଦ୍ୱାରା ସମସ୍ତ ବର୍ଗର ଲୋକେ ଏହାକୁ ଦେଖିପାରିବେ। ବିୟର ବାଇସେପ୍ସ ନାମରେ ଲୋକପ୍ରିୟ ରଣବୀର ଆହ୍ଲାବାଦିଆ ଗତ ମାସରେ ଷ୍ଟାଣ୍ଡଅପ୍ କମେଡିଆନ୍ ସମୟ ରାଇନାଙ୍କ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଅଶାଳୀନ ମନ୍ତବ୍ୟ ବିବାଦ ଘେରକୁ ଆସିଥିଲେ। ଜଣେ ପ୍ରତିଯୋଗୀଙ୍କୁ ସେ ତାଙ୍କର ଅଭିଭାବକଙ୍କର ଯୌନ ସମ୍ପର୍କ ବିଷୟରେ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତାଙ୍କର ଘୋର ସମାଲୋଚନା କରାଯାଇଥିଲା। ତେବେ ବିବାଦ ମଧ୍ୟରେ ଆହ୍ଲାବାଦିଆ ତାଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ କହିଥିଲେ, ତେବେ ବିବାଦ ମଧ୍ୟରେ ଆହ୍ଲାବାଦିଆ ତାଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ କହିଥିଲେ, "କମେଡି ମୋର ଶକ୍ତି ନୁହେଁ ଏବଂ ଏହା ମଜାଦାର ନଥିଲା।" ସେ ସୋସିଆଲ ମିଡିଆରେ ଏକ କ୍ଷମା ପ୍ରାର୍ଥନା କରି ଲେଖିଥିଲେ, "ମୁଁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯାହା କହିଥିଲି ତାହା କହିବା ଉଚିତ ନଥିଲା। ମୁଁ ଦୁଃଖିତ।" ଭିଡିଓ ବାର୍ତ୍ତାରେ ସେ କହିଛନ୍ତି, "ମୋର ମନ୍ତବ୍ୟ କେବଳ ଅନୁପଯୁକ୍ତ ନଥିଲା, ଏହା ମଜାଦାର ମଧ୍ୟ ନଥିଲା। କମେଡି ମୋର ଶକ୍ତି ନୁହେଁ। ମୁଁ କେବଳ ଦୁଃଖ ଜଣାଇବାକୁ ଏଠାରେ ରହିଛି।" ତେବେ ଆହ୍ଲାବାଦିଆଙ୍କ ଓକିଲ ଅଭିନବ ଚନ୍ଦ୍ରଚୂଡ଼ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠକୁ ତାଙ୍କ ଶୋ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ଅନୁରୋଧ କରିଥିଲେ, କାରଣ ଏଠାରେ ପ୍ରାୟ 280 ଜଣ ଲୋକ ନିଯୁକ୍ତି ପାଆନ୍ତି। କେନ୍ଦ୍ର ପକ୍ଷରୁ ହାଜର ହୋଇ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ଆହ୍ଲାବାଦିଆଙ୍କ ମନ୍ତବ୍ୟ ଅଶ୍ଳୀଳ ନୁହେଁ, ବରଂ ବିକୃତ। ମୁଁ କୌତୂହଳବଶତଃ ଶୋଟି ଦେଖିଥିଲି। ହାସ୍ୟରସ ଏକ ଜିନିଷ, ଅଶ୍ଳୀଳତା ଏକ ଜିନିଷ ଏବଂ ବିକୃତତା ଅନ୍ୟ ଏକ ସ୍ତର। ପୁରୁଷ ଏବଂ ମହିଳାଙ୍କୁ ଛାଡ଼ିଦିଅ, ମୁଁ ଏହାକୁ ଦେଖିପାରିବି ନାହିଁ। ବିଚାରପତିମାନେ ଏହାକୁ ଏକାଠି କେବେ ହେଲେ ଦେଖିପାରିବେ ନାହିଁ। ତେଣୁ ତାଙ୍କୁ କିଛି ସମୟ ପାଇଁ ଚୁପ୍ ରହିବାକୁ ଦିଅ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।